କି ପରମହାଶାନ୍ତି। ମହର୍ଲୋକ। ମହର୍ଲୋକରେ ଆତ୍ମା ସବୁ ସ୍ୱର୍ଗଲୋକ ପରି ଭୋଗୀ ନୁହନ୍ତି। ଏଠାରେ ଆତ୍ମା ବହୁତ ଜ୍ଞାନୀ ହୋଇଥାନ୍ତି। ଏଠାରେ ଆତ୍ମା ଦେବୀ ଦେବତାଙ୍କ ଅପେକ୍ଷା ଅଧିକ ଜ୍ଞାନୀ ହୋଇଥାନ୍ତି। ଯେଉଁ ଆତ୍ମାମାନଙ୍କୁ ଜ୍ଞାନ ଥାଏ ଯେ ସ୍ୱର୍ଗଲୋକ ଏକ ଭୋଗଲୋକ ଏବଂ ସେଠାରେ ଆତ୍ମାର ପତନ ହୋଇଥାଏ, ସେ ଆତ୍ମା ସବୁ ସାଧନା କରି ମହର୍ଲୋକକୁ ଯାତ୍ରା କରନ୍ତି। ଏଠାରେ ଶରୀର ସ୍ୱର୍ଗଲୋକଠାରୁ ଉତ୍ତମ ହୋଇଥାଏ। ଏଠାରେ ଆତ୍ମାମାନେ ସବୁ ଏକାଠି ରହି ସାଧନା କରନ୍ତି। ଏମାନଙ୍କୁ ବ୍ରହ୍ମାଣ୍ଡରେ ଭବିଷ୍ୟତରେ ହେବାକୁ ଥିବା ପ୍ରଳୟ ବିଷୟରେ ସୂଚନା ମିଳିଥାଏ। ଏଠାକୁ ବାହାର ବ୍ରହ୍ମାଣ୍ଡ ବା ସୌରମଣ୍ଡଳରୁ ଏବଂ ଅନ୍ୟ ଗ୍ୟାଲେକ୍ସି ବା ଆକାଶଗଙ୍ଗାରୁ ମଧ୍ୟ ଆତ୍ମା ଆସିଥାନ୍ତି। ମହର୍ଲୋକ ଭିତରେ ଅସଂଖ୍ୟ ଲେୟର ବା ଆୟାମ ଅଛି। ଏସବୁ ଲେୟରରେ ଅଲଗା ଅଲଗା ସମୟର ମାପ ହୋଇଥାଏ। ମହର୍ଲୋକର ଆକାର 1 କୋଟି ୟୋଜନ ଅର୍ଥାତ୍ ପ୍ରାୟତଃ 10 କୋଟି 100 ଲକ୍ଷ କିଲୋମିଟର ଅଟେ। ମହର୍ଲୋକରେ ତିନି ତତ୍ତ୍ୱର ସୂକ୍ଷ୍ମ ସୃଷ୍ଟି ଥାଏ, ଅର୍ଥାତ୍ ବାୟୁ, ଅଗ୍ନି ଏବଂ ଆକାଶ ତତ୍ତ୍ୱର ସୃଷ୍ଟି ଥାଏ। ଏଠାରେ ସୂକ୍ଷ୍ମ ଜଗତ ସ୍ୱର୍ଗଲୋକଠାରୁ ଶୁଦ୍ଧ ଅଟେ। ତେଣୁ ଏଠାରେ ଆତ୍ମାର ସୂକ୍ଷ୍ମ ଶରୀର ଅଧିକ ଶକ୍ତି ଥାଏ। ଏଠାରେ ଆତ୍ମାର ସୂକ୍ଷ୍ମ ଶରୀରରେ ଭୋଗର ଅଣୁ ନଥାଏ। ତେଣୁ ଆତ୍ମା ଉପରର ଲୋକକୁ ବା ଆୟାମକୁ ଯିବା ପାଇଁ ତପସ୍ୟାରତ ଥାଆନ୍ତି। ମହର୍ଲୋକର ସବୁ ଆତ୍ମା ଋଷି ସମାନ ଅଟନ୍ତି। ଏଠାରେ ସ୍ତ୍ରୀ ଏବଂ ପୁରୁଷ ଦୁଇ ପ୍ରକାର ଆତ୍ମା ଥାଆନ୍ତି, କିନ୍ତୁ ସେମାନେ ମିତ୍ର ପରି ରୁହନ୍ତି ଏବଂ ତପସ୍ୟାରତ ଥାଆନ୍ତି। ଏଠାରେ ଆତ୍ମା କୌଣସି ପ୍ରକାର ଭୋଗ କରନ୍ତି ନାହିଁ। ପରମହାଶାନ୍ତି।